ଗରମ ଲାଗୁଛି କାହିଁକି?
ମତେ ଦେଖି ତୁ ଏମିତି ଡରି ଯାଉଛୁ କାହିଁକି ମଲ୍ଲିକା?
କିନ୍ତୁ ତୁ ତ।
ହଁ, ମୁଁ ମରି ଯାଇଛି। ତୁ ମତେ ମାରିଦେଇ ଏଠି ଶାନ୍ତିରେ ଶୋଇବାକୁ ବାହାରିଛୁ।
ତୁ ଏଠି କାହିଁକି ଆସିଛୁ? ମରିବା ପରେ ବି ତୁ ଆହୁରି ମୋ ପିଛା ଛାଡୁନୁ।
ତୋର ସବୁ ପାପ ଖୁବ୍ ଶୀଘ୍ର ବାହାରକୁ ଆସିବା ପାଇଁ ଯାଉଛି ମଲ୍ଲିକା।
ତମ ମୁହଁକୁ ଦେଖିଲେ ତ ଲାଗୁଛି କେହି ଜଣେ ତମର ଅନେକ ଦିନର ରହସ୍ୟକୁ ଧରି ନେଇଛି।
ବନ୍ଦ କର, ବନ୍ଦ କର ଏସବୁ। ତୋର ଏ ବାଜେ କଥା ବନ୍ଦ କର। ଚାଲିଯା, ଚାଲିଯା, ତୁ ଏଠୁ ଚାଲିଯା।
ଅଂଶ ତୋର ସବୁ କିଛି ସତ ଜାଣିବା ପର୍ଯ୍ୟନ୍ତ ମୁଁ ତୋର ଏ ଆଖିରୁ ନିଦ, ତୋ ନିଶ୍ୱାସ ଆଉ ତୋ ଜୀବନର ଶାନ୍ତି ସବୁ କିଛି ଛଡ଼େଇ ନେବି ମଲ୍ଲିକା, ସବୁ କିଛି ଛଡ଼େଇ ନେବି। ତୁ ମତେ ତୋ ରାସ୍ତାରୁ ହଟେଇ ଦେଇଥିଲୁ ନା, ତ ଏବେ ତୁ ଦେଖ ମୁଁ ତୋ ରାସ୍ତାକୁ କେତେ ଦୁଃଖ ଆଉ ଯନ୍ତ୍ରଣାରେ ଭରି ଦଉଛି, ବୁଝିଲୁ? ମୁଁ ତୋ ଅବସ୍ଥା ଏମିତି କରିଦେବି ଯେ ତତେ ଅଂଶ ଏ ଘରୁ ଆଉ ତାଙ୍କ ଜୀବନରୁ ସବୁଦିନ ପାଇଁ ଧକ୍କା ମାରି ବାହାର କରିଦେବେ, ସବୁଦିନ ପାଇଁ।
ନାଇଁ, ସେମିତି କିଛି ବି ହବନି। ଚାଲିଯା ତୁ ଏଠୁ, ଯା।
ତୁ ମରିବୁ ମଲ୍ଲିକା, ତୁ ମରିବୁ, ଠିକ ମୋରି ଭଳି। ଆଉ ତୋର ଏଇ ମୃତ୍ୟୁ ତୋ କଥା ଆଉ ତୋ ମିଛକୁ ସାଙ୍ଗରେ ନେଇକି ଯିବ, ସାଙ୍ଗରେ।
ବଞ୍ଚିକି ଥିଲା ତ ସେ ଆଦ୍ୟା ମୋ ଜୀବନକୁ ସେତେବେଳେ ବି ନର୍କ ବନେଇ ଦେଇଥିଲା, ଆଉ ଏବେ ମରିବା ପରେ ବି ସେ ମୋ ପିଛା ଛାଡୁନି। ପ୍ରଥମେ ଆଦ୍ୟା ଆଉ ଏବେ ରାଜବୀର, ଜଣ ଜଣ କରି ସମସ୍ତେ ମୋ ଜୀବନକୁ ଫେରି ଆସି ମୋ ଜୀବନକୁ ପୁରାପୁରି ବିଷାକ୍ତ କରିସାରିଲେଣି। କିନ୍ତୁ ଏମାନେ ସମସ୍ତେ ମିଳିମିଶି ବି ମତେ କେବେ ବି ଭାଙ୍ଗି ପାରିବେନି, କେବେ ବି ନୁହେଁ।